ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଏଇଠି ଆସିଗଲେ ମ୍ୟାଡ଼ାମ।
ପଳେଇଲେ କି?
ଏଇଠି।
ଭଲ ହେଲା, ଆମ ଯିବା ଦରକାର।
ହଁ।
ଥଣ୍ଡାରେ ମାନେ ପ୍ରାୟତଃ କାହିଁକି ନା।
ମ୍ୟାଡ଼ାମ ନୂଆ କି?
ହଁ।
MBS।
ଆଉ ନାଇଁ, ସେଠି ଫରେଷ୍ଟ ଫରେଷ୍ଟ ବାଲା ରିକ୍ୱିଜିସନ୍।
କେବେ କରିବେ ପୋଷ୍ଟମର୍ଟମ? ଯିବା, ଟିକେ ଯାଇକି ଆସିବେ ନହେଲେ ବାଲିମେଳାରେ। ସାର୍, ବାଲିଆ ଆଉ ବୋରିଗୁମାରେ ଏବେ କିଛି ଯେ କନିଅରୀ ପକ୍ଷୀ କିଛି ମରି ପଡ଼ିଥିବା ଦେଖାଯାଉଛି, ସେଟା କ'ଣ କେଉଁ ରକମର ପକ୍ଷୀ ଆଉ ସେମାନେ ପ୍ରକୃତରେ ମରିଛନ୍ତି ବାର୍ଡ ଫ୍ଲୁ ନା କ'ଣ ପାଇଁ ଯାହା ଆଶଙ୍କା କରାଯାଉଛି?
ବୋରିଗୁମା ବାବଦରେ ତ ଆମ ପାଖରେ ଖବର ନାହିଁ। ତଥାପି ବାଲିଆରେ କିଛି ପକ୍ଷୀ ମରିଛନ୍ତି ବୋଲି ଖବର ଆସିଥିଲା। ଛୋଟ ଛୋଟ କନିଆରୀ ପକ୍ଷୀ ବୋଲି ତାକୁ ଲୋକାଲି କହୁଛନ୍ତି। ବୋଧହୁଏ ଯାହା ଜଣାପଡ଼ୁଛି, ଗତ ପ୍ରାୟ 3-4 ଦିନ ହେବ ଲଘୁଚାପ ଲାଗି ରହିଥିଲା, ଜୋର ବର୍ଷା ହେଉଥିଲା ଏବଂ ବହୁତ ଶୀତ ମଧ୍ୟ ପଡ଼ିଛି। ସେଥିପାଇଁ ହୁଏତ ହେଇଥାଇପାରେ ବୋଲି ଭାବୁଛୁ। ତଥାପି ଆମର ଷ୍ଟାଫ୍ ଯାଇଛନ୍ତି, ସେ ଯେଉଁ ବାର୍ଡ଼ ସାମ୍ପଲ୍ ନେଇକି ଭିଏସ୍ଙ୍କ ସାଙ୍ଗେ ଆମେ ଯୋଗାଯୋଗ କରୁଛୁ। ସିଏ ଟେଷ୍ଟ କଲା ପରେ କିଛି କନଫର୍ମେସନ୍ ଆସିବ ତା ଭିତରୁ କାହିଁକି ତାଙ୍କର ମୃତ୍ୟୁ ହେଲା।
ଜିଲ୍ଲାର କେଉଁ ଜାଗାରୁ ମଧ୍ୟ ବାର୍ଡ ଫ୍ଲୁର କିଛି ମାନେ
ଅନ୍ୟ କୌଣସି ଜାଗାରୁ ଏପର୍ଯ୍ୟନ୍ତ କିଛି ଖବର ନାହିଁ। କେବଳ ବାଲିଆ ଗୋଟିଏ ଜାଗାରେ ଅଳ୍ପ କିଛି ଚଢ଼େଇ ମରିଥିଲେ କାଲି ପହରଦିନ ଭିତରେ, ସେତିକି ହିଁ ଖବର ଅଛି ଆମ ପାଖରେ। 30-40ଟି ପକ୍ଷୀ ମରିଥିଲେ।
ଲୋକଙ୍କୁ ଭୟଭୀତ ହେବା କିଛି ଆବଶ୍ୟକ
ନାଇଁ, ସେଥିପାଇଁ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆମେ ସିଡିବିଓଙ୍କ ସହ ଯୋଗାଯୋଗ କରିକି ପଦକ୍ଷେପ ଗ୍ରହଣ କରିବୁ। ଧନ୍ୟବାଦ।